କଟକ ଏସ୍ସିବି ମେଡିକାଲରୁ ନବଜାତ ଶିଶୁ ଗାଏବ ଘଟଣା। ଡଷ୍ଟବିନ୍ରୁ ଉଦ୍ଧାର ହେଲା ଶିଶୁ। ହେଲେ କେହି ଫିଙ୍ଗି ଦେଇଥିବାରୁ ନବଜାତ ଶିଶୁଟିର ଗୋଡ଼ ହାତ ଭାଙ୍ଗି ଯାଇଛି। ଏ ଘଟଣାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳର ମାନସ ରଞ୍ଜନ ଜେନାଙ୍କର ପତ୍ନୀ 7 ଦିନ ତଳେ ସନ୍ତାନ ପ୍ରସବ ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ବୁଧବାର ରାତି ପ୍ରାୟ 9:30 ବେଳେ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। କିନ୍ତୁ ରାତି 12:30ରେ ଶିଶୁଟି ଗାୟବ ହୋଇଯାଇଥିବାର ଖବର ପାଇଥିଲେ ବାପା ମାନସ ରଞ୍ଜନ। ତାଙ୍କ ଅଭିଯୋଗ ପରେ ହଜିଲା ଛୁଆକୁ ଖୋଜାଯାଇଥିଲା। ବିଳମ୍ବିତ ସମୟରେ ଏକ ଡଷ୍ଟବିନ୍ରୁ ଶିଶୁଟିକୁ ଉଦ୍ଧାର କରାଯାଇଛି। ଶିଶୁଟିର ହାତ ଏବଂ ଗୋଡ଼ ଭାଙ୍ଗି ଯାଇଥିବା ଡାକ୍ତର କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଏସବୁ ଘଟଣା ଘଟିଲା କେମିତି? ଶିଶୁର ବାପା ମାନସ ରଞ୍ଜନ ଅଭିଯୋଗ କରିଛନ୍ତି ଯେ ତାଙ୍କ ଶିଶୁପୁତ୍ରକୁ କେହି ଚୋରି କରୁଥିଲେ, ହେଲେ ଧରାପଡ଼ିଯିବା ଭୟରେ ଡଷ୍ଟବିନ୍ରେ ଫିଙ୍ଗି ଦେଇଛନ୍ତି।
ମୋର ସାର୍ ସନ୍ଦେହ, ଛୁଆକୁ ଆଉ କିଏ ନେଇଯାଉଥିଲେ, ଆଉ ଯେହେତୁ ସିସି କ୍ୟାମେରା ଲାଗିଛି, ଛୁଆକୁ ନେଇ ପାରୁନାହାନ୍ତି, ଯେହେତୁ ଏଇ ରକମ କାମ କରୁଛନ୍ତି ଯେ ସାର୍ ମୁଁ କହିପାରିବିନି ନା, ମୋର ସନ୍ଦେହ ସାର୍ ଏଇଆ। ଆଜ୍ଞା, କୁହାହେଇଛି ସାର୍। ହଁ ଆଜ୍ଞା, ନାଇଁ, ଯାଇକି ସାର୍ ମାନେ ଯାଞ୍ଚ କରିକି ଛୁଆକୁ ଦେଖାଦେଖି କରିକି ଆସୁଛନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଯୋଡ଼ି ହୋଇଛନ୍ତି। ଦେବୀପ୍ରସାଦ, ଡାକ୍ତର, ନର୍ସ ଏବଂ ପରିବାର ବର୍ଗଙ୍କର ଉପସ୍ଥିତି ଥିଲା କି ନାହିଁ? କେମିତି କ'ଣ ଶିଶୁଟି ଚୋରି ହୋଇଛି ଯାହା ଅଭିଯୋଗ ଆଣିଛନ୍ତି ତାଙ୍କ ବାପା, ଏବଂ ଡଷ୍ଟବିନ୍ରୁ ଉଦ୍ଧାର ହୋଇଛି କେଉଁ ପରିସ୍ଥିତିରେ?
ମନିକା, ଏ କଥା କହିବାଟା ବର୍ତ୍ତମାନ ପାଇଁ ସମୀଚୀନ ହେବ ନାହିଁ କି ପିଲା ଚୋରି ହେଉଥିଲା, ବା ଏକଥାକୁ ମଧ୍ୟ ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ ଯେ ପିଲାକୁ ହୁଏତ କୁକୁର ଟାଣି ନେଇଛି। ସବୁ କିଛି ଯେମିତି ଗୋଟେ ଅନିଶ୍ଚିତତା ଭିତରେ ରହିଛି। କିନ୍ତୁ ସନ୍ଦେହ ଦୃଢୀଭୂତ ହେବାର ଲାଗିଛି ଏଇଥିପାଇଁ ଯେ ଏଇ ପ୍ରକାରର ଅଭିଯୋଗ ପ୍ରଥମ ଥର ପାଇଁ ନୁହେଁ ବା ଏଭଳି ଘଟଣା ପ୍ରଥମ ଥର ଲାଗି ଏସ୍ସିବିରେ ଘଟିନାହିଁ। ଅତୀତରେ ମଧ୍ୟ ଏମିତି ଅନେକ ଘଟଣା ଘଟିଛି ଏବଂ ବହୁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ପିଲା ୱାର୍ଡରୁ ନିଖୋଜ ହବାଟା ସତ ଏବଂ ପିଲା ଡଷ୍ଟବିନରୁ ଉଦ୍ଧାର ହବାଟା ମଧ୍ୟ ସତ। ଯାହା ଅଭିଯୋଗ ଆସୁଛି କି ପିଲାଟି ରାତି 12:30 ପର୍ଯ୍ୟନ୍ତ ମଧ୍ୟ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ତାକୁ ପାଇଲେ ନାହିଁ ଏବଂ ନ ପାଇବା ପରେ ସେମାନେ ଯେମିତି ପ୍ରପର ୱେରେ ଯୋଉଠି ଯୋଉଠି ଅଭିଯୋଗ କରିବା କଥା କରିଥିଲେ। ଖୋଳତାଡ଼ ଆରମ୍ଭ ହୋଇଥିଲା, ଖୋଜାଖୋଜି ହେଇଥିଲା ଏବଂ ଗୋଟେ ଭାରି ରହସ୍ୟଜନକ ଭାବରେ ଜଣେ କିନ୍ନର ଏବଂ ଜଣେ ସିକ୍ୟୁରିଟି ଗାର୍ଡ ପିଲାଟିକୁ ପାଇଥିଲେ କୋଉଠୁ ନା ଗୋଟେ ଡଷ୍ଟବିନ୍ ଭିତରେ, ଏବଂ ସେତେବେଳେ ପିଲାର ଅବସ୍ଥା ମଧ୍ୟ ଖରାପ ରହିଥିଲା, କାହିଁକିନା ତାର ଗୋଡ଼ ଏବଂ ହାତ ମଧ୍ୟ ଭାଙ୍ଗି ସାରିଛି। କୋଉ ପରିସ୍ଥିତିରେ ପିଲା ବାହାରକୁ ଗଲା ସେ ନେଇ ଏସ୍ସିବି କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିନାହାନ୍ତି। ସ୍ଥାନୀୟ କର୍ପୋରେଟର ଆସିକି ସିଧାସଳଖ ଅଭିଯୋଗ କରିଛନ୍ତି କି ରାତି ବେଳା ଏସ୍ସିବି ମେଡିକାଲରେ ଡାକ୍ତରମାନେ ରହୁନାହାନ୍ତି, ନର୍ସ ମାନେ ରହୁନାହାନ୍ତି, ଆଟେଣ୍ଡାଣ୍ଟ ବି ରହୁନାହାନ୍ତି, ଏମିତିକି ସିକ୍ୟୁରିଟି ମଧ୍ୟ ଠିକ ସମୟରେ ରହୁନାହାନ୍ତି, ଯୋଉଥିଲାଗି ଏସବୁ ଘଟଣା ଘଟିଛି ବୋଲି ସିଏ ଗୋଟେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟରେ ମଧ୍ୟ କୁହାଯାଉଛି କି ଏସ୍ସିବି ମେଡିକାଲକୁ ଦଲାଲ ମୁକ୍ତ କରିବା ଲାଗି ଯୋଉ ଗୋଟେ ଡ୍ରାଇଭ ଆରମ୍ଭ ହୋଇଥିଲା, ସିଏ ଯେମିତି ଅଧା ବାଟରେ ଅଟକି ଯାଇଛି, ସେଇ କାରଣରୁ ସମ୍ଭବତଃ କିଛି ଦଲାଲ ବା ଅସାଧୁ ବ୍ୟକ୍ତି ସେମାନେ ଏଠାରେ ସକ୍ରିୟ ରହିଛନ୍ତି, ଯୋଉମାନେ ଏ ପ୍ରକାରର ଗୋଟେ କାଣ୍ଡ ଭିଆଇଥିବାର ମଧ୍ୟ ସନ୍ଦେହ ଉପୁଜୁଛି। ମୋଟାମୋଟି ଉପରେ ଆମେ କହିପାରିବା ଯେ ଅଭିଯୋଗରେ କେବଳ ଏତିକି ସତ୍ୟତା ରହିଛି ଯେ ପିଲା ନିଖୋଜ ହୋଇଥିଲା ଏବଂ ପିଲା ମିଳି ସାରିଛି। କିନ୍ତୁ
ଯେମିତି ଆପଣ ପୂର୍ବରୁ କହୁଛନ୍ତି ଯେ ବାରମ୍ବାର ଏସ୍ସିବିରେ ଘଟଣା ଘଟୁଛି, କିନ୍ତୁ ପୂର୍ବରୁ ଯେତେବେଳେ ଘଟଣା ଘଟିଛି ତା ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବା କଥା, କିନ୍ତୁ ଏମିତି ଗୋଟିଏ ପରେ ଗୋଟିଏ ଘଟଣାକୁ କେମିତି ଅପେକ୍ଷା କରାଯାଇଛି?
ଦେଖନ୍ତୁ, ପୂର୍ବରୁ ଯୋଉ କେତୋଟି ଘଟଣା ଘଟିଥିଲା ତା ଭିତରୁ ଅଳ୍ପ କେତୋଟିରେ ସତ୍ୟତା ଥିଲା ଯେ ହଁ, ପିଲା କୌଣସି ପରିସ୍ଥିତିରେ ଗୋଟେ ବାହାରକୁ ଚାଲି ଯାଇଥିଲା, କିନ୍ତୁ ବହୁତ ଗୁଡ଼ିଏ କେସେସରେ ଏମିତି ମଧ୍ୟ ଆସିଛି ଅଭିଯୋଗର ଭିତ୍ତି ନଥିଲା। କିନ୍ତୁ ଏଠାରେ ଯୋଉ ବିଷୟ ଆସିଛି କି ପିଲା ୱାର୍ଡ ଭିତରୁ ବାହାରକୁ ଯିବାଟା ସ୍ପଷ୍ଟ ହୋଇଛି ଏବଂ ପିଲା ଡଷ୍ଟବିନରୁ ଉଦ୍ଧାର ହୋଇଥିବା ମଧ୍ୟ ସ୍ପଷ୍ଟ ହୋଇଛି। ତେଣୁ ମୂଳ ପ୍ରଶ୍ନ ଆସୁଛି, ପିଲା ୱାର୍ଡ ଭିତରୁ ଗଲା କେମିତି? ଏସ୍ସିବି କର୍ତ୍ତୃପକ୍ଷ ଯେହେତୁ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ କିଛି କହିନାହାନ୍ତି, ତେଣୁ କଣ ସେମାନେ ପ୍ରିଭେଣ୍ଟିଭ ମେଜର୍ସ ନେଇଥିଲେ ସେ କଥା ବି ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଯାହା ଆଡିକ୍ୱେଟ ଆରେଞ୍ଜମେଣ୍ଟ ହବା କଥା ବା ବିହିତ ପଦକ୍ଷେପ ନିଆଯିବା କଥା, ସେଭଳି ପଦକ୍ଷେପ ଯଦି ନିଆଯାଉଥାନ୍ତା ସମ୍ଭବତଃ ଏଭଳି ଘଟଣାମାନ ଘଟୁନଥାନ୍ତା। ଆଉ ଗୋଟିଏ ମୂଳ ବିଷୟ ହେଉଛି ମନିକା କି କଟକ ମେଡିକାଲ, ଏସ୍ସିବି ମେଡିକାଲର ପେରିଫେରିରେ ଯେତିକି ହସ୍ପିଟାଲ ରହିଛି ସେଠାରେ ବର୍ତ୍ତମାନ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ମାନଙ୍କର ଘୋର ଅଭାବ ରହିଛି। ଏପରିକି ନର୍ମାଲ ଡେଲିଭରି କେସ୍ରେ ମଧ୍ୟ ସେମାନେ କଟକକୁ ରେଫର କରିଦେଉଛନ୍ତି, ଯଦ୍ୱାରା ଏସ୍ସିବି ମେଡିକାଲ କଲେଜ ଉପରେ ଆବଶ୍ୟକତା ଠାରୁ ଅଧିକ କାର୍ଯ୍ୟଭାର ରହୁଛି। ତେଣୁ ଯେତେବେଳେ ରୋଗୀଙ୍କର ସଂଖ୍ୟା ବଢୁଛି ଏବଂ ଆବଶ୍ୟକୀୟ ଡାକ୍ତର ଏବଂ ଷ୍ଟାଫ ମାନେ ଏଠାରେ ନାହାନ୍ତି, ସେଇ କାରଣରୁ ହୁଏତ ଏ ପ୍ରକାର ଘଟଣାମାନ ଘଟୁଛି। କାହିଁକି ନା ଏଇ ଯୋଉ ସୁଯୋଗ ନେଉଛନ୍ତି କିଛି ଖଳ ପ୍ରକୃତିର ଲୋକ, କିଛି ଦୁଷ୍ଟ ପ୍ରକୃତିର ଲୋକ ସମ୍ଭବତଃ ଏସ୍ସିବିକୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ ହେଇପାରେ ବା ଆଉ କିଛି ବ୍ୟକ୍ତି ନିଜର କିଛି ସ୍ୱାର୍ଥ ହାସଲ କରିବା ପାଇଁ ଏମିତି କରିଥାଇ ପାରନ୍ତି। କିନ୍ତୁ ମୋଟ ଉପରେ ଆମେ ଗୋଟିଏ କଥା
ଘଟଣା ଯାହା ବି ହୋଇଥାଉ ନା କାହିଁକି, ଏ ଘଟଣାର ତଦନ୍ତ କରାଯାଉ, କିନ୍ତୁ ଏଭଳି ଘଟଣା ଆଉ ଘଟିବ ତାହା ନ କରି ଏ ଘଟଣାର କିଛି ପ୍ରତିକାର ବ୍ୟବସ୍ଥା ମଧ୍ୟ କରାଯାଉ, ଏ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। କଟକ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।